ଜଣ ହାର୍ଡକୋର ମହିଳା ମାଓବାଦୀ ପୋଲିସ ସାଉଥ ରେଞ୍ଜ ଆଇଜିପି ଜୟନାରାୟଣଙ୍କ ପଙ୍କଜଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ବୌଦ୍ଧ ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆତ୍ମସମର୍ପଣ କରିଥିବା ଦୁଇ ମହିଳା ହାର୍ଡକୋର ମାଓବାଦୀଙ୍କୁ ସ୍ୱାଗତ କରିବା ସହ ସରକାରଙ୍କ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଦୁଇ ମହିଳା ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ ସମୟରେ ଏସ୍ପି ରାଜପ୍ରସାଦଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଦୁଇ ହାର୍ଡକୋର ମାଓବାଦୀ ହେଲେ 21 ବର୍ଷୀୟା ମନୀଷା ଥାଟି ଓ 22 ବର୍ଷୀୟା ଚମ୍ପା କୋରାମ। ଦୁହେଁ ଛତିଶଗଡ଼ର ହୋଇଥିବା ବେଳେ କେକେବିଏନ୍ ଡିଭିଜନରେ ଯୋଗ ଦେଇଥିଲେ। ସେମାନେ 2018 ଠାରୁ ସିପିଆଇ ମାଓବାଦୀ ସଂଗଠନରେ କାର୍ଯ୍ୟ କରୁଥିଲେ। ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ରାଜ୍ୟରେ ଅନେକ ହିଂସା ଘଟଣାରେ ଜଡ଼ିତ ଥିଲେ। ମାଓବାଦୀ ସଂଗଠନରେ ମହିଳା କ୍ୟାଡରକୁ ଯୌନ ଉତ୍ପୀଡ଼ନ, ମିଥ୍ୟା ପ୍ରତିଶ୍ରୁତି, ସାନମାନଙ୍କୁ ଭୟଭୀତ କରାଇବା ତଥା ପାଣ୍ଠି ଯୋଗାଇବା ଭଳି ଅନୈତିକ କାର୍ଯ୍ୟକଳାପ କରୁଥିବା ଯୋଗୁଁ ସେମାନେ ବିବ୍ରତ ଓ ନିରାଶ ହୋଇଥିଲେ। ଶେଷରେ ସରକାରଙ୍କ ଆତ୍ମସମର୍ପଣ ଏବଂ ପୁନଃ ଥଇଥାନ ଯୋଜନାରେ ଆକର୍ଷିତ ହେବା ସହ ସାଧାରଣ ଜୀବନଯାପନ କରିବାକୁ ମନସ୍ଥ କରି ସେମାନେ ଆତ୍ମସମର୍ପଣ କରିଥିବା କହିଛନ୍ତି। ଅନ୍ୟପକ୍ଷରେ ଏବେ ବି ଯେଉଁମାନେ ମାଓବାଦୀ ସଂଗଠନରେ କାର୍ଯ୍ୟ କରୁଛନ୍ତି, ସେମାନେ ଆତ୍ମସମର୍ପଣ କରି ସରକାରଙ୍କ ଆତ୍ମସମର୍ପଣ ଏବଂ ପୁନଃ ଥଇଥାନ ଯୋଜନାର ସୁଯୋଗ ନେବାକୁ ସାଉଥ ରେଞ୍ଜ ଆଇଜିପି ଓ ଏସ୍ପି ପରାମର୍ଶ ଦେଇଛନ୍ତି।
ନକ୍ସଲ କ୍ୟାଡର ଆତ୍ମସମର୍ପଣ କରୁଛନ୍ତି। ଏ ଯୋଉ ବେସିକଲି ଛତିଶଗଡ଼ର ବିଜାପୁର ଏରିଆର ଦୁଇଟା ନକ୍ସଲ, ମନୀଷା ଥାଟି ଆଣ୍ଡ ଚମ୍ପା କୋରାମ ନାମ ଅଛି। ବହୁତ ଅଳ୍ପ ଆୟୁରେ ସେମାନେ ମିସଗାଇଡ ହେଇକି ନକ୍ସଲର ଜଏନ୍ କରିଥିଲା, ମାଓବାଦୀ ସଂଗଠନକୁ ଜଏନ୍ କରିଥିଲା ବିଜାପୁର ଛତିଶଗଡ଼ର ହିଁ। ତାରପରେ ସେମାନେ ଜାଣିଲା କି ଲାଷ୍ଟ 4-5 ଇୟର୍ସ ଯେମିତି ତାର।
ସମଡେଙ୍ଗି ଗ୍ରାମ ନିକଟସ୍ଥ ଜଙ୍ଗଲରୁ ମଙ୍ଗଳବାର ଅପରାହ୍ନ 4ଟା ସମୟରେ 10 ଏକର ଜାଗାରେ ଲାଗିଥିବା ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ପୋଲିସ ବିଭାଗ ପକ୍ଷରୁ ଉମା ପଞ୍ଚାୟତ ଅନ୍ତର୍ଗତ ସମଡେଙ୍ଗି ଗ୍ରାମ ନିକଟସ୍ଥ ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। ସମଡେଙ୍ଗି ଗ୍ରାମ ନିକଟସ୍ଥ ଜଙ୍ଗଲର 10 ଏକର ଅଞ୍ଚଳରେ ହୋଇଥିବା 10,000 ଗଞ୍ଜେଇ ଗଛ କାଟି ନଷ୍ଟ କରାଯିବା ସହିତ ସେଗୁଡ଼ିକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଥିଲା। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ଆକଳନ କରାଯାଇଛି। ଥାନା ଅଧିକାରୀ ବଳଭଦ୍ର ଗଣ୍ଡଙ୍କ ନେତୃତ୍ୱରେ ହୋଇଥିବା ଚଢ଼ାଉରେ ଏସ୍ଆଇ ବିଶ୍ୱାମିତ୍ର ଲୋଇ, ଦାମୋଦର ନାୟକ, ଶଶାଙ୍କ ଶେଖର ସାହୁ ଓ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ମଙ୍ଗଳବାର ଅପରାହ୍ନ 4ଟା ସମୟରେ ସାମ୍ବାଦିକଙ୍କୁ ପେନସନ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସାମ୍ବାଦିକଙ୍କୁ ଅବସରକାଳୀନ ପେନସନ ଓ ସାମାଜିକ ସୁରକ୍ଷା ନେଇ ଓଡ଼ିଶା ସାମ୍ବାଦିକ ୟୁନିୟନ ଦୀର୍ଘ ବର୍ଷ ହେଲା ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଆସୁଛି। ରାଜ୍ୟ ସଂଘର ପରାମର୍ଶ କ୍ରମେ ଓୟୁଜେ ବିଭିନ୍ନ ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ରାଜ୍ୟ ସଂଘର ସଭାପତି ପ୍ରସନ୍ନ ମହାନ୍ତିଙ୍କ ପରାମର୍ଶ କ୍ରମେ ବୌଦ୍ଧ ଜିଲ୍ଲା ଓୟୁଜେ ଶାଖା ପକ୍ଷରୁ ଜିଲ୍ଲା ସଭାପତି କମ୍ଭୁଧର କ୍ଷେତି ନେତୃତ୍ୱରେ ଏକ ପ୍ରତିନିଧି ଦଳ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ଜେ ସୋନାଲଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ସାଧାରଣ ସମ୍ପାଦକ ମନୋରଞ୍ଜନ ନାୟକ, ଉପଦେଷ୍ଟା କରୁଣାକର ମେହେର, କୋଷାଧ୍ୟକ୍ଷ ନବକିଶୋର ମେହେର, ସଦସ୍ୟ ଜୟାନନ୍ଦ ମିଶ୍ର ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ। ବୌଦ୍ଧ ପୋଲିସ ପକ୍ଷରୁ ତରଭା ଗ୍ରାମ୍ୟ ଜଙ୍ଗଲରେ ଲାଗିଥିବା 30,000 ଗଞ୍ଜେଇ ଗଛ ମଙ୍ଗଳବାର ଅପରାହ୍ନ 4ଟା ସମୟରେ ନଷ୍ଟ କରାଯାଇଛି। ବୌଦ୍ଧ ଜିଲ୍ଲା ପୋଲିସ ପକ୍ଷରୁ ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ତରଭା ଗ୍ରାମ୍ୟ ଜଙ୍ଗଲରେ ବୌଦ୍ଧ ଥାନା ଅଧିକାରୀ ରଞ୍ଜିତ କୁମାର ମୁନିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଜଙ୍ଗଲର 30 ଏକର ଅଞ୍ଚଳରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷ ଠାବ କରାଯାଇ 30,000 ଗଞ୍ଜେଇ ଗଛ କାଟି ନଷ୍ଟ କରାଯିବା ସହିତ ସେଗୁଡ଼ିକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଥିଲା। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ଆକଳନ କରାଯାଇଛି। ଚଢ଼ାଉରେ ବୌଦ୍ଧ ସଦର ଥାନା ଅଧିକାରୀ, କର୍ମଚାରୀ, ବଘିଆପଡ଼ା ଫାଣ୍ଡି ଅଧିକାରୀ ଓ ଅନ୍ୟ କର୍ମଚାରୀମାନେ ସାମିଲ ଥିଲେ। ମନମୁଣ୍ଡାଠାରେ ବର୍ଷିୟାନ ଅଭିନେତା, ନିର୍ଦ୍ଦେଶକ ଓ ପ୍ରଯୋଜକ ପଦ୍ମଶ୍ରୀ ସାଧୁ ମେହେରଙ୍କ ସ୍ମୃତିସଭା ମଙ୍ଗଳବାର ସନ୍ଧ୍ୟା 6ଟା ସମୟରେ ଅନୁଷ୍ଠିତ ହୋଇଛି। ବସନ୍ତ ସୋସିଆଲ ଫାଉଣ୍ଡେସନ ଏବଂ ଆଜାଦ କ୍ଲବ ଦ୍ୱାରା ଆୟୋଜିତ ସ୍ମୃତି ସଭାରେ ଏକ 11 ଜଣିଆ ସାଧୁ ମେହେର ସ୍ମୃତି କମିଟି ଗଠନ କରାଯାଇଥିଲା। ସ୍ମୃତି ସଭାରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଜ୍ୟୋତିରଞ୍ଜନ ବହିଦାର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସୁବେଦାର ଲଳିତ କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ଶିକ୍ଷକ ତଥା କବି ରଞ୍ଜୁ କୁମାର ଅମାତ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଭାର୍ଜନ କୁମାର ପ୍ରଧାନ ଯୋଗ ଦେଇଥିଲେ। ଆଜାଦ କ୍ଲବର ସମ୍ପାଦକ ବିଜୟ କୁମାର ତ୍ରିପାଠୀ ଏବଂ ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ ଉପସଭାପତି ବୈଦ୍ୟନାଥ ହୋତାଙ୍କ ଆବାହକତ୍ୱରେ ଅନୁଷ୍ଠିତ ସ୍ମୃତି ସଭାରେ ପୁଷ୍ପ ଅର୍ପଣ ପୂର୍ବକ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିଥିଲେ। ମନମୁଣ୍ଡା ପୋଲିସ ପକ୍ଷରୁ ଗନସନଗୁଡ଼ି ଗ୍ରାମ ନିକଟସ୍ଥ ଜଙ୍ଗଲରେ ଲାଗିଥିବା 26,000 ଗଞ୍ଜେଇ ଗଛ ମଙ୍ଗଳବାର ଅପରାହ୍ନ 4ଟା ସମୟରେ ନଷ୍ଟ କରାଯାଇଛି। ମନମୁଣ୍ଡା ପୋଲିସ ପକ୍ଷରୁ ଗୁନ୍ଦୁଲିଆ ପଞ୍ଚାୟତ ଅନ୍ତର୍ଗତ ଗନସନଗୁଡ଼ି ଗ୍ରାମ ନିକଟସ୍ଥ ଜଙ୍ଗଲରେ ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଗ୍ରାମ ନିକଟସ୍ଥ ଜଙ୍ଗଲରେ ପ୍ରାୟ 25 ଏକର ଅଞ୍ଚଳରେ ହୋଇଥିବା 26,000 ଗଞ୍ଜେଇ ଗଛ କାଟି ନଷ୍ଟ କରାଯିବା ସହିତ ସେଗୁଡ଼ିକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଥିଲା। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ଆକଳନ କରାଯାଇଛି। ଚଢ଼ାଉରେ ଏସ୍ଆଇ ଉଦୟନାଥ ଆଚାର୍ଯ୍ୟ, ଏଏସ୍ଆଇ ସନ୍ତୋଷ କୁମାର ମଲ୍ଲିକ ଓ ଅନ୍ୟ କର୍ମଚାରୀ ସାମିଲ ଥିଲେ। ମନମୁଣ୍ଡା ଖେଳପଡ଼ିଆରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଜନସଚେତନତା ଶିବିର ମଙ୍ଗଳବାର ଅପରାହ୍ନ 4ଟା ସମୟରେ ଅନୁଷ୍ଠିତ ହୋଇଛି। ସରପଞ୍ଚ ସୁଶ୍ରୀ ରଞ୍ଜୁ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ ଉପସଭାପତି ବୈଦ୍ୟନାଥ ହୋତା, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ଭାର୍ଜନ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ମନମୁଣ୍ଡା ସିଆର୍ସିସି ପ୍ରଜିନା ପାଢ଼ୀ, କୃଷି ଅଧିକାରୀ ବିବେକାନନ୍ଦ ସାହୁ, କଣ୍ଟାମାଲ ଜିପିଡିଓ ଗୌରୀଶଙ୍କର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ମନମୁଣ୍ଡା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜୟଦେବ ପ୍ରଧାନ ଅତିଥି ପରିଚୟ, ପ୍ରାରମ୍ଭିକ ଭାଷଣ ଏବଂ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅତିଥିମାନେ ରାଜ୍ୟ ସରକାରଙ୍କ ପ୍ରୟାସରେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ହୋଇଥିବା ନେଇ ଆଲୋକପାତ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉତ୍କୃଷ୍ଟତା ହାସଲ କରିଥିବା ମହିଳା ଓ ପୁରୁଷଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। କଣ୍ଟାମାଳ ବ୍ଲକ ରେଗଡୋଲରେ ଚାଲିଥିବା ମା କନ୍ଧେନ ବୁଢ଼ୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଙ୍ଗଳବାର ସନ୍ଧ୍ୟା 5ଟା ସମୟରେ ଉଦଯାପିତ ହୋଇଛି। ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳରେ ବନ୍ଧପାଲିକୁ ହରାଇ ବିଲେଇବେର୍ନା ଚମ୍ପିଆନ ବ୍ୟାଖ୍ୟା ଅର୍ଜନ କରିଛି। ଫାଇନାଲ ମ୍ୟାଚ୍ରେ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରି ବିଲେଇବେର୍ନା ଦଳ 8 ଓଭରରେ 8 ୱିକେଟ୍ ହରାଇ 80 ରନ୍ କରିବାକୁ ସମର୍ଥ ହୋଇଥିଲା। ବନ୍ଧପାଲି ଦଳ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 25 ରନ୍ରେ ପରାସ୍ତ ହୋଇଥିଲା। ଫାଇନାଲ ଖେଳରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଲ ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ମହିଧର ରଣା ଓ ଅନ୍ୟତମ ଅତିଥି ଭାବେ କଣ୍ଟାମାଳ ବ୍ଲକର ଉପାଧ୍ୟକ୍ଷ ମହେନ୍ଦ୍ର ରଣା, ଘଣ୍ଟାପଡ଼ା ସରପଞ୍ଚ ରୀତା କଅଁର, ଫିରିଙ୍ଗିଆ ବ୍ଲକର ଉପାଧ୍ୟକ୍ଷ ଅଜିତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଚମ୍ପିଆନ ଦଳକୁ ଟ୍ରଫି ସହ ନଗଦ ରାଶି ଓ ଉପବିଜେତା ଦଳକୁ ଟ୍ରଫି ସହ ନଗଦ ରାଶି ପ୍ରଦାନ କରିଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।